ନମସ୍କାର, ଏଟିଆର୍ ନ୍ୟୁଜ୍ର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ସମସ୍ତ କଟକଣାର ସହିତ ରୀତିନୀତି ଆରମ୍ଭ ହୋଇଛି। ବଡ଼ ଭାଇ ବଳଭଦ୍ର, ମହାପ୍ରଭୁ ଜଗନ୍ନାଥ ଓ ସାନ ଭଉଣୀ ସୁଭଦ୍ରାଙ୍କ ସ୍ନାନ ଯାତ୍ରା ସ୍ନାନ ମଣ୍ଡପରେ ଅନୁଷ୍ଠିତ ହେଉଛି। ବିଳମ୍ବିତ ରାତିରୁ ଶ୍ରୀଜୀଉଙ୍କର ପହଣ୍ଡି ନୀତି ଆରମ୍ଭ ହୋଇଥିଲା। ମହାମାରୀ କରୋନା ପାଇଁ ସୀମିତ ସେବାୟତମାନଙ୍କୁ ନେଇ ନୀତିକାନ୍ତି ଚାଲିଛି। ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା, ଅବକାଶ ନୀତି ସମ୍ପନ୍ନ ହେବା ପରେ ସ୍ନାନ ନୀତି ଆରମ୍ଭ ହେବ। ଏହା ଶେଷ ହେବା ପରେ ଗଜାନନ ବେଶରେ ସୁସଜ୍ଜିତ ହେବେ ଚତୁର୍ଦ୍ଧାମୂରତି। ପ୍ରଥମ ଥର ଲାଗି ଚଳିତ ବର୍ଷ ବିନା ଭକ୍ତରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଅନୁଷ୍ଠିତ ହେଉଛି। ତେବେ ଆସନ୍ତୁ ନଜର ପକାଇବା ଆଜିର କରୋନା ଅପଡେଟ୍ ଉପରେ। ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ 9851ଟି ନୂତନ ମାମଲା ସାମ୍ନାକୁ ଆସିଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,26,770କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 273 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୃତ୍ୟୁ ସଂଖ୍ୟା 6348ରେ ପହଞ୍ଚିଛି। ସେହିଭଳି ଯଦି ରାଜ୍ୟ ଉପରେ ନଜର ପକାଇବା, ଆଜି ଦିନ 12ଟା ସୁଦ୍ଧା ରାଜ୍ୟରେ 130ଟି ନୂତନ ମାମଲା ସାମ୍ନାକୁ ଆସିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2608କୁ ବୃଦ୍ଧି ପାଇଛି। ଏହା ସହ ଆଜି ମଧ୍ୟ ଗୋଟେ ଦୁଃଖଦ ଖବର ଆସିଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ଜଣେ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। କର୍ଣ୍ଣାଟକ ଓ ଝାଡ଼ଖଣ୍ଡରେ ଆଜି ଭୂକମ୍ପ ଅନୁଭୂତ। ଆଜି ସକାଳ 6ଟା 55 ମିନିଟ୍ରେ କର୍ଣ୍ଣାଟକର ହାମ୍ପି ଓ ଝାଡ଼ଖଣ୍ଡର ଜାମସେଦପୁର ଅଞ୍ଚଳରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜିର ସୂଚନା ଅନୁସାରେ ଜାମସେଦପୁରରେ 4.7 ତୀବ୍ର ଭୂମିକମ୍ପ ଓ ହାମ୍ପିରେ 4.0 ତୀବ୍ରତା ସମ୍ପନ୍ନ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଭୂକମ୍ପ ଦ୍ୱାରା କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିନାହିଁ। କେରଳରେ ଗର୍ଭବତୀ ହାତୀକୁ ସପୁରେ ବାଣ ଦେଇ ହତ୍ୟା କରିବା ଘଟଣାରେ ଆଜି ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ କେରଳ ବନମନ୍ତ୍ରୀ କେ ରାଜୁ ସୂଚନା ଦେଇଛନ୍ତି। ବନମନ୍ତ୍ରୀଙ୍କ ସୂଚନା ଅନୁସାରେ ଗର୍ଭବତୀ ହାତୀକୁ ହତ୍ୟା କରିବା ମାମଲାରେ ଜଣକୁ ଗିରଫ କରାଯାଇଛି ଓ ଅନ୍ୟ ଜଣକୁ ଅଟକ ରଖାଯାଇଛି। ସନ୍ଧ୍ୟା ସୁଦ୍ଧା ଏଥିରେ ସମ୍ପୃକ୍ତ ଆଉ କିଛି ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ କେ ରାଜୁ। ତେବେ ଆସନ୍ତୁ ଜାଣିବା ଆଜିର ପାଣିପାଗ ଖବର। ଆସନ୍ତା 8 ତାରିଖରେ ପୁଣି ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 9 ତାରିଖରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା। ଏହାର ପ୍ରଭାବରେ ଆସନ୍ତା 10 11 ବେଳକୁ ଓଡ଼ିଶା ଛୁଇଁପାରେ ମୌସୁମୀ। ତେବେ ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ atrnews.inକୁ ଲଗ୍ଇନ୍ କରନ୍ତୁ। ନମସ୍କାର।